ଖେଳ ଖବର ଉପରେ ନଜର ପକାଇବା। କଳିଙ୍ଗରେ ପୁଣି ହାରିଲା ଭାରତ। ଫିଫା 17 ବର୍ଷରୁ କମ୍ ବିଶ୍ୱକପ୍ ଫୁଟବଲ ମ୍ୟାଚ୍ରେ ମୋରୋକ୍କୋ ଠାରୁ ଭାରତ 3-0 ଗୋଲରେ ହାରିଛି। ଏହା ଭାରତର ଦ୍ୱିତୀୟ ପରାଜୟ। ପ୍ରଥମ ମ୍ୟାଚ୍ରେ ଆମେରିକାଠାରୁ 8-0 ଗୋଲରେ ହାରିଥିଲା ଭାରତୀୟ ଦଳ। ମୋରୋକ୍କୋ ଠାରୁ ଭାରତ ହାରିବା ପରେ କ୍ୱାର୍ଟର ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ଭାରତୀୟ ଟିମ୍। ଆସନ୍ତା 17 ତାରିଖରେ ସମ୍ମାନ ରକ୍ଷା କରିବା ପାଇଁ ବ୍ରାଜିଲ ବିପକ୍ଷରେ ଖେଳିବ ଭାରତ। ଅନ୍ୟପଟେ ବ୍ରାଜିଲ ଏବଂ ୟୁଏସ୍ଏ ମଧ୍ୟରେ ଚାଲିଥିବା ମ୍ୟାଚ୍ ଡ୍ର ହୋଇଯାଇଛି। ମ୍ୟାଚ୍ ଡ୍ର ହେବା ପରେ ଉଭୟ ଟିମ୍ ପଏଣ୍ଟ ନିଜ ନିଜ ଭିତରେ ଭାଗ କରିନେଇଛନ୍ତି। ଦୁଇ ଦଳ ପକ୍ଷରୁ ବେଶ୍ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରାଯାଇଥିଲେ ମଧ୍ୟ ଖେଳାଳିମାନେ ବାଲାନ୍ସ କରି ଶେଷ ପର୍ଯ୍ୟନ୍ତ ଖେଳିଥିଲେ।